ଜୟ ଶ୍ରୀ ରାଧେଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଘରେ ଯଦି ଅଶାନ୍ତି ହେଉଛି, ସବୁବେଳେ ଅଶାନ୍ତି ଲାଗି ରହୁଛି, ଆପଣଙ୍କର ଗଣ୍ଡଗୋଳ ଝଗଡ଼ା ଝାଣ୍ଟି ଯଦି ହେଉଛି, ଦକ୍ଷିଣ ଦିଗର କିଛି ଫାଷ୍ଟ ପ୍ରୋବ୍ଲେମ୍ ଥିବ। ଯଦି ବଡ଼ ବାସ୍ତୁଦୋଷ ଅଛି ତ ସଜାଡ଼ି ହେବନି, ଛୋଟ ଛୋଟ ବାସ୍ତୁଦୋଷ ବି ସଜାଡ଼ି ହେଇଯାଇଥାଏ। କିନ୍ତୁ ଯଦି କିଛି ବାସ୍ତୁକୁ ସଜାଡ଼ି ପାରୁନାହାନ୍ତି, ଆପଣ କିଛି ଆସବାବପତ୍ରକୁ ଚେଞ୍ଜ କରିଦିଅନ୍ତୁ, କିଛି ପଜିଟିଭ୍ ଭାଇବ୍ରେସନ୍ ଜିନିଷ ଘରେ ରଖନ୍ତୁ। ଘରେ ଡେଲି ଲୁଣ ପାଣିରେ ଘରକୁ ପୋଛାପୋଛି କରନ୍ତୁ, କର୍ପୂର ଚାରିଆଡ଼ ଜଳେଇକି ତାର ନିଆଁକୁ ଚାରିଆଡ଼ ବିଖାରି ଦିଅନ୍ତୁ। ତା ସହିତ ଘରେ ଶଙ୍ଖ ବି ଫୁଙ୍କନ୍ତୁ, ଫ୍ରେଶ୍ ଫ୍ଲାୱାର ଆଣିକି ଘରେ ସବୁ ବି ରଖନ୍ତୁ। ଘରେ ଆପଣ ଗୋଟେ ତିନିଟା ଲଙ୍କା ଧରିବେ, ଚାରି ରୁମ୍ର ସବୁ ରୁମ୍ରେ ବୁଲିକି ପୋଡ଼ିଦେବେ। ଏଟାକୁ ଶନିବାର କରିବେ। ଶୁକ୍ରବାର ଦିନ ଫିଟିକିରି ଚାରି ସବୁ ରୁମ୍ରେ ବୁଲିକି ତାକୁ ପାଣିରେ ବୁଲେଇ ଦେଇକି ଟଏଲେଟ୍ରେ ପକାଇଦେବେ। ପୂର୍ଣ୍ଣିମାରେ ଆପଣ ଘରେ ସତ୍ୟନାରାୟଣ ପୂଜା କରିବେ। ସଂକ୍ରାନ୍ତିରେ ଟିକେ ହୋମ କରିବେ। ଅମାବାସ୍ୟାରେ ଆପଣ ଖସି ଉପରେ କିଛି ରସୁଣ, କଳା ଜିରା, ହଳଦୀ ଏସବୁ ପକେଇକି ଜଳେଇକି ଘର ସାରା ବୁଲେଇ ଦେବେ। ଆଉ ରେଗୁଲାର ସକାଳ ସନ୍ଧ୍ୟାବେଳେ ଶଙ୍ଖ ଫୁଙ୍କିବେ। ମୁଖ୍ୟ ଦ୍ୱାରରେ ସୁନ୍ଦର ଭାବରେ ତୁଳସୀ ଗଛ ଲଗେଇବେ। ଏଇ କାର୍ଯ୍ୟ କରନ୍ତୁ, ଆପଣଙ୍କର ଘରର ଅଶାନ୍ତି ଦୂର ହେବ। ତା ସହିତ ଆପଣଙ୍କର ପରିବାର ହେଉଛି କିଛି ନିୟମକୁ ଚେଞ୍ଜ କରିବାକୁ ପଡ଼େ, କାରଣ ଆମେ ବାହାର ଲୋକଙ୍କ ସହିତ କୁ ଆମେ କ'ଣ କହିପାରିବା, ଆଡ଼ଜଷ୍ଟ କରୁ, କାରଣ ଆମକୁ ଭାବୁଛେ ପଇସା ମିଳିବ ଆଉ ଆମେ ବାହାର ଲୋକଠାରୁ ନ କଲେ ଅସୁବିଧା ହେବ। କିନ୍ତୁ ଘରକୁ ସ୍ନେହ ମିଳିବ, ପଇସା ଠାରୁ ସ୍ନେହ ବହୁତ ବଡ଼ ଦରକାର, ବଡ଼ ଜିନିଷ। ପରିବାରରେ ଆପଣ ଯଦି ପରିବାର ଲୋକଙ୍କୁ ରେସପେକ୍ଟ ଦେବେନି, ସେ ନିଜ ଲୋକ ହେଇପାରେ, ଆପଣଙ୍କର ସ୍ତ୍ରୀ ହେଇପାରେ, କର୍ମଚାରୀ ହେଇପାରେ, ସନ୍ତାନ ହେଇପାରେ, ସମସ୍ତଙ୍କର ସବୁ ଇଣ୍ଡିଭିଜୁଆଲ ସୋଲ୍। ଯଦି ଆପଣ ସ୍ତ୍ରୀକୁ ରେସପେକ୍ଟ ଦେବେନି କିମ୍ବା ସ୍ତ୍ରୀ ସ୍ୱାମୀକୁ ରେସପେକ୍ଟ ବି ଦେବନି, ଆଉ ପରସ୍ପର ଭିତରେ ସ୍ନେହ ବି ମିଳୁଛି। ପରିବାର ବାହାର ଲୋକ ଆଡ଼ଜଷ୍ଟ କରିବାକୁ ପଡ଼େ, ଏମାନଙ୍କ ଠାରୁ ଠିକ୍ ମିଳୁଛି କି ନାହିଁ ଆମେ ଜାଣିବାକୁ, ଜାଣିଲା ବେଳକୁ ସେ ଲୋକ ଥାଇପାରେ ନଥାଇପାରେ, କିନ୍ତୁ ଘର ଲୋକ ରାଗ ଭିତରେ ସ୍ନେହ ଥାଏ, ଘୃଣା ଭିତରେ ଭଲ ପାଇବା ବି ଥାଏ। ଏଣୁ ପରିବାରର ଲୋକ ଯାହା ବି ମିଳୁଛି, ଆପଣ ପରିବାରକୁ ଆଗ ବାନ୍ଧିବା, ସମ୍ମାନ ଦେବା ଶିଖିବେ। ଆଉ କେବଳ ଯେ ଆପଣ ଗୋଟିଏ ଲୋକଠାରୁ ବହୁତ ଏକ୍ସପେକ୍ଟ କରିବେ ଆଉ ସେତିକି ଲେବୁଲର ଦେବେନି, ଏଇଟା ଯଦି କରିବେ ତାହେଲେ ଆପଣଙ୍କୁ ବି କିଛି କଷ୍ଟ ମିଳିବ ଆଉ ପରିବାର ନଷ୍ଟ ହେଇଯିବ। ସେଥିପାଇଁ କି ଲାଇଫରେ ଯିଏ ଆସିଛନ୍ତି, ଆପଣଙ୍କର ଫ୍ୟାମିଲି ମେମ୍ବର ଯିଏ ବି ଯେଉଁ ରୂପରେ ଯେମିତି ବି ଆସୁଛନ୍ତି, ଫାଷ୍ଟ ସମସ୍ତେ ପରସ୍ପରକୁ ସ୍ନେହ ସମ୍ମାନ ଦେବାକୁ ଟ୍ରାଏ କରନ୍ତୁ, ଆଉ କମ୍ପ୍ରମାଇଜ୍ ବି ଟିକେ କରନ୍ତୁ, କେୟାର ନେବାକୁ ବି ଚାହାନ୍ତୁ। କେବଳ ଭାବନ୍ତୁ ନାହିଁ ଯେ ୟାକୁ ଆମେ ପୋଷୁଛୁ ଆଉ ଇଏ ଆମର ସବୁ କାର୍ଯ୍ୟ କରିବ। ସେ କର୍ମଚାରୀ ଯଦି ଆପଣ ଏ ଲେବୁଲର କର୍ମଚାରୀ କରିଛନ୍ତି, ତାହେଲେ ରିଲେସନ୍ କେବେ ଭଲ ରହିବ ନାହିଁ, କପୁଲ ଲାଇଫ୍ ଭଲ ରହିବ ନାହିଁ। ପରସ୍ପରକୁ ରେସପେକ୍ଟ ଆଉ ସ୍ନେହ ଏ ଦୁଇଟା ଦେବା ଶିଖିଲେ ପାରିବାରିକ ଲାଇଫ୍ ଭଲ ରହେ। ତା ସହିତ ମଝିରେ ମଝିରେ ଭଗବାନଙ୍କ ଆଶୀର୍ବାଦ ଦରକାର। ତାଠାରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କେମିତି କିଏ ପରସ୍ପର ଭିତରେ ଫିଲ୍ କରୁଛନ୍ତି। କାହାକୁ ଯଦି ଭିତରେ ଘୃଣା କରୁଛନ୍ତି, ଉପରେ ଯେତେ ଭଲ ଦେଖେଇଲେ ବି ଦିନେ ନା ଦିନେ ରିଲେସନ୍ ତୁଟିଯିବ। ସେଥିପାଇଁ କି ଆଟଲିଷ୍ଟ ଭିତରେ ସମସ୍ତେ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁକି ସ୍ନେହ ମମତାର ଏନର୍ଜି ଭାଇବ୍ରେସନ୍ ଦିଅନ୍ତୁ। ସୁନ୍ଦରକାଣ୍ଡ ମଙ୍ଗଳବାର ଦିନ ଘରେ ଲଗେଇ ଦିଅନ୍ତୁ। ଆ ଦ୍ୱାରା ମଧ୍ୟ ପରିବାରର କିଛି ନେଗେଟିଭ୍ ଜିନିଷ ଦୂର ହେବ ଆଉ ବହୁତ ଶୁଭ ବି ହେଇଥାଏ। ଆଉ ଘରେ ବାସ୍ନା ଯୁକ୍ତ ରଖିବେ, ଝୁଣା ସବୁବେଳେ ଦେବେ। ଆଉ ଖାଇବା ଜିନିଷକୁ ଜଣେ ସବୁ ଖାଇଦେବ ସେମିତି କରିବେ ନାହିଁ, ଅଳ୍ପ ଟିକେ ବି ହଉ ଘରର ଖାଇବାକୁ ସମସ୍ତଙ୍କୁ ସେୟାର କରିକି ଦେବେ, ଦେଖିବେ ଘରର। ଆଉ କ୍ଷୀରି ଟ୍ରାଏ କରିବେ ପୂର୍ଣ୍ଣିମା ଦିନ କ୍ଷୀରି କରିବା ପାଇଁକି, କ୍ଷୀରିକୁ ସମସ୍ତଙ୍କ ଭିତରେ ଖାଇବାକୁ ଦେବେ। ଆଉ ଯେଉଁ ପିଲାମାନେ ବହୁତ ନଖରାମି କରୁଛନ୍ତି, ପ୍ୟାରେଣ୍ଟସକୁ ବହୁତ ପରିଶାନ କରୁଛନ୍ତି, ଗୋଟିଏ ପ୍ୟାରେଣ୍ଟସ୍ ହେଉ ବୋଥକୁ ବି ହେଉ, ବହୁତ ଖରାପ ବ୍ୟବହାର ଦେଖାଉଛନ୍ତି, ସେଇ ରିଲେସନ୍ ନିଶ୍ଚୟ ଦିନେ ନା ଦିନେ ପୁରା କଟିଯିବ, କେବେ ବି ଭଲ ହେବନି। ଯେ କୌଣସି ଯେଉଁ ପିଲାର କିଛି ପରିବାର ହେଇନି, ତାର ବି ଫ୍ୟାମିଲି ଲାଇଫ୍ ହେଇନି, ଅନକଣ୍ଡିସନାଲି ରହିବା କଥା। ସେ ଯିଏ ସ୍ନେହ ସମ୍ମାନ ଦେଇପାରୁନି, ବଡ଼ ହେଲେ ମ୍ୟାରେଜ୍ କଲେ ସେ କେବେ ବି ଦେବନି। ଏଇ ନେଚରଟା ତାର ରହିଯିବ। ତାକୁ ଶିକ୍ଷା ଦିଅନ୍ତୁ। ଯଦି ନ କରିପାରୁଛି, ତାହେଲେ ସେ କେବେ ବି ଆପଣଙ୍କର ଚେଞ୍ଜ ହେବନି। ଆଉ ସେ ଯେମିତି ପିଲାବେଳରେ ରହିଛି, ବଡ଼ ହେଲେ ସେମିତି ରହିବ। ଆପଣ ହିଁ ଶିକ୍ଷା ଦେବେ। ଯଦି ଭଲ ନ ଦେଇପାରିଲେ, ନ ଶିଖିଲା, ଆପଣ ଭାବି ନେବେ ଯେ ଇ ପିଲା କେବେ ବି ହେବନି। ସନ୍ତାନ କାରଣ ଆସନ୍ତି ବି, ଶତ୍ରୁ ରୂପରେ ବି ଆସିଥାନ୍ତି। ତେଣୁ ଏବେ ହେଇନି ଯଦି, ସେ କେବେ ବି ହେବ ନାହିଁ ସେ ସନ୍ତାନ। ସେଥିପାଇଁ କି ଆପଣ ଯେଉଁ ସନ୍ତାନ 10 ବର୍ଷ ଭିତରେ ବହୁତ ଆପଣଙ୍କୁ ଖୁସି ଦେଇଛି, ଭଲ ଦେଇଛି, ସେ ସବୁଦିନ ପାଇଁକି ଭଲ ରହିବ। ଯିଏ ପୁରା ପରିଶାନ କରିଛି, ମୁଣ୍ଡ ପିନ୍ଧିଛି, ସେ କେବେ ବି ଭଲ ହେବ ନାହିଁ। ସେଇ ହିସାବରେ ତାକୁ ତା ସହିତ ଆପଣ ଡିଲ୍ କରିବେ। କିଛି ଏକ୍ସପେକ୍ଟ କରିବେନି, କାରଣ କଲେ ଦୁଃଖ ପାଇବେ। ଆଉ ସନ୍ତାନ ମଧ୍ୟ ସେମାନେ ବି ଟ୍ରାଏ କରନ୍ତୁ ପରିଶାନ ନ କରିକି ନିଜର କ୍ୟାରିୟର ଗ୍ରୋଥ୍ ହେବା ପାଇଁକି। ପ୍ୟାରେଣ୍ଟସ୍ ଆପଣଙ୍କୁ ନିଜର କିଛି ପକେଟ୍ କାଟିକି, ନିଜର ଟାଇମ୍କୁ ଦେଇକି ଆପଣଙ୍କର କେୟାର ନେଉଛନ୍ତି। ଆପଣ ବି ରେସିପ୍ରୋକାଲି ସେମାନଙ୍କ ସହିତ ଫ୍ରେଣ୍ଡଲି ଭଲ ରିଲେସନ୍ ରଖନ୍ତୁ। ପରସ୍ପର ଭିତରେ ସମସ୍ତେ ଟ୍ରାଏ କରିବେ ଯେ ଭଲ ରିଲେସନ୍ ରଖିବା ପାଇଁକି, ତାହେଲେ ଫ୍ୟାମିଲି ଲାଇଫ୍ରେ ବହୁତ ଭଲ ରହିବ ଆଉ ବିଭିନ୍ନ ଦିଗରୁ ଗ୍ରୋଥ୍ ହେବ।
8 ଜୁନ୍ ୱେଡନେସଡେ।
ଆଜି ବୁଧାଷ୍ଟମୀ ମଧ୍ୟ କୁହାଯାଏ, ବୁଧ ସ୍ନାନ କୁହାଯାଏ।
ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ 10ଟା 2 ପର୍ଯ୍ୟନ୍ତ। ତାପରେ ଆସିଯିବେ କନ୍ୟା ରାଶିକୁ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଅଛନ୍ତି। ଆଜି ସିଦ୍ଧି ଯୋଗ।
ଏଇ ଯୋଗ ବହୁତ ଶୁଭ ଯୋଗ। ଆଜି ଅଷ୍ଟମୀ ଅଛି ଦିନ 8ଟା 30 ପର୍ଯ୍ୟନ୍ତ, ତାପରେ ଆସିଯିବ ନବମୀ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 24। ଆଜିର ଶୁଭ ସମୟ 7ଟା 50ରୁ 8ଟା 28, 10ଟା 7ରୁ 11ଟା 19, 2ଟାରୁ 5ଟା 28, ସନ୍ଧ୍ୟା 6ଟା 20ରୁ 9ଟା 55। ଆଜିର ରାହୁକାଳ 11ଟା 45ରୁ 1:24, କାଳବେଳା 8ଟା 28ରୁ 10ଟା 7, ବାରବେଳା 11ଟା 45ରୁ 1:24। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଅଷ୍ଟମୀ ବେଳେ ସକାଳୁ ନଡ଼ିଆ ଖାଆନ୍ତୁ ନାହିଁ, ନବମୀରେ ଲାଉ ଖାଆନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଶନିଦେବଙ୍କୁ ପୂଜା କରନ୍ତୁ, ପରିଶ୍ରମ ବହୁତ କରନ୍ତୁ, ଲାଇଫରେ ଆପଣଙ୍କୁ ଅନେକ ସକ୍ସେସ୍ ମିଳିବ। ମେଷ ରାଶି, ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି କିମ୍ବା ଆଜି ଯଦି ବି କାହା ସହିତ ଲଢ଼ିବେ, ଫୋର୍ସଫୁଲି ଲଢ଼ିଲେ ମଧ୍ୟ ଆପଣ ୱିନ୍ ବି କରିବେ। ଷ୍ଟିଲ୍ ଅଯଥା ଆଜି ଟେନସନ୍ ବି ନେବେ। ଛୋଟ ଛୋଟ କଥାକୁ ଆଜି ବ୍ୟସ୍ତ ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ। କେୟାରଫୁଲ୍ ଆଜି ରୁହନ୍ତୁ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ବୃଷ ରାଶି, ପିଲାମାନଙ୍କୁ ନେଇକି ଖୁସି ରହିବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଏଣ୍ଟରଟେନରେ ଅଧିକ ଆଗ୍ରହ ଆସିବ। ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ ଭଲରେ ଭଲରେ ହେଇଯିବ। ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ କିମ୍ବା ଆପଣଙ୍କର ଗାଡ଼ି, ଘର, ଏନଭାରମେଣ୍ଟ କିଛି ଚେଞ୍ଜ ଆସିବ। ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଯେଉଁମାନେ କାର୍ଯ୍ୟ କରୁଛନ୍ତି ଫାଇନାନ୍ସ ଦିଗରେ, ସ୍ପେଶାଲି ତ ବୃଷ ରାଶି, ବୃଷ ଲଗ୍ନ ବ୍ୟାଙ୍କ ଦିଗରେ ଥାଆନ୍ତି, ସଫ୍ଟୱେୟାରରେ ଥାଆନ୍ତି, ଯେଉଁମାନେ ସ୍ପେଶାଲି ବ୍ୟାଙ୍କ ଦିଗରେ ଅଛନ୍ତି, ଆପଣଙ୍କ ପାଇଁ ଆଜି କିଛି ଖୁସି ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ କାମ କରିବା ପାଇଁକି ଚାହିଁବେ। ନୂଆ ଆଇଡ଼ିଆ, ଆଜି କ୍ରିଏଟିଭନେସ୍ ବହୁତ କିଛି ଆପଣଙ୍କର ଡେଭଲପ୍ ହେବ। ବହୁତ ଭଲ ଦିନ ଅଛି। କୃଷ୍ଣ ଭଗବାନଙ୍କୁ ଆପଣ 2-3 ମିନିଟ୍ କେବଳ ଜଷ୍ଟ ଖାଲି ଦେଖନ୍ତୁ, କିମ୍ବା ଯେଉଁ ଭଗବାନଙ୍କୁ ଆପଣ ପୂଜା କରନ୍ତି, ଭକ୍ତି କରନ୍ତି, ଖାଲି ଭଗବାନଙ୍କୁ ଶୃଙ୍ଗାର କରନ୍ତୁ। ମାନେ ଆପଣ ଖାଲି ଚାହାନ୍ତୁ, ଆଜ୍ it is ଭଗବାନ ଯେମିତି ଅଛନ୍ତି ସେମିତି ଦେଖନ୍ତୁ। ଏଇ ଛବି କ'ଣ କି ମାଇଣ୍ଡରେ ରହିଯିବ ବହୁତ ସମୟ ପାଇଁକି। ସେଇଟା ଆପଣ ଆମେ ବ୍ୟସ୍ତ ହଉ, ଫୁଲ ଦେଇଦେଉ, ଏଇଟା ଦେଇଦେଉ, ସେଇଟା କରୁ, କିନ୍ତୁ ନିରୀକ୍ଷଣ କଲେ, ଦେଖିଲେ ଭଗବାନଙ୍କୁ, ସେ ଚେହେରା ମନରେ ବହୁତ ସମୟ ରହିଯାଏ। ମନର ଆଇନାରେ, ଯେମିତି ଆଇନାରେ ଲାଇଭ୍ ଦେଖୁ, ସେମିତି ଆଖିର ଆଇନାରେ ରହିଯାଏ। ଆପଣ ଆଜି ଶୃଙ୍ଗାର କରନ୍ତୁ, ଦେଖନ୍ତୁ, ମାଇଣ୍ଡ ବହୁତ ପିସଫୁଲ୍ ଫିଲ୍ କରିବେ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, କିନ୍ତୁ କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଯେତେ ଭଲ ଜିନିଷ ଆମେ ଚାହୁଁ, ସେଥିରେ ପ୍ରାଇସ୍ ଦେବାକୁ ପଡ଼ିବ। ଆପଣଙ୍କର ଯଦି ନିଜ ପେରିଫେରି ଭିତରେ, ନିଜର ବାଉଣ୍ଡ୍ରି ଭିତରେ ଯାହା କରିବେ, ଆଜି ବହୁତ ଭଲ ରହିବ। ଘର ଗାଡ଼ି ସମ୍ବନ୍ଧିତ କାମ କରିପାରନ୍ତି। ଆପଣଙ୍କୁ ଆଜି କିଛି ପ୍ଲାନିଂ କରିବେ, ବ୍ୟସ୍ତତା ଭିତରେ ଟାଇମ୍ ଯିବ। କ୍ୟାରିୟରକୁ ପ୍ଲାନିଂ କରିବେ, କିନ୍ତୁ ଆପଣଙ୍କୁ ଆଜି
କିଛି ଲକ୍ଷ୍ମଣ ରେଖା ଭିତରେ ରହିବାକୁ ପଡ଼ିବ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କର୍କଟ ରାଶି, କାମ ଆଜି କିଛି ଭଲରେ ହେଇଯିବ। ପାଖ ଜାଗାକୁ ଯାତ୍ରା ବି କରିବେ। ମିଟିଂ ଆଜି ବହୁତ ଭଲ ରହିବ। ବ୍ୟାଙ୍କ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ଫେଭରେବଲ୍ ଡେ ଅଛି। ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଅନଲାଇନରେ କିଛି ପୋଷ୍ଟ କରିବେ। ଅନଲାଇନ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ବି ରହିବ। ଆଜି ଆପଣଙ୍କର ହାତର କିଛି ଯାଦୁ ଅନ୍ୟମାନେ ଜାଣିବେ। ଏମିତି ବି ତ ବହୁତ ବଢ଼ିଆ ରୋଷେଇ ବି କରନ୍ତି ଆପଣ। କିଛି କାମ ଆଜି ସୁନ୍ଦର ଭାବରେ କରିବେ। ବହୁତ ବଢ଼ିଆ ଦିନ ଅଛି। ଚଢ଼େଇମାନଙ୍କୁ ମୁଗ ଆଜି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ରିସ୍କ ଅଛି। କିଛି ଯେଉଁ ଫାସିଲିଟି ମିଳୁଥିଲା, ସେଇଟା ଆଗକୁ ମିଳିବ କି ନାହିଁ। ଆପଣ ଜଲ୍ଦି ଜଲ୍ଦି ଯେଉଁ କାମ କରିବା ଅଛି କରିନିଅନ୍ତୁ। ସ୍ପେଶାଲି 10:30 ଭିତରେ ଆପଣ ଯାହା ବି ଯାହା କରିବାକୁ ଅଛି, ଜଲ୍ଦି ଆପଣ କାମ ସବୁ କରିନିଅନ୍ତୁ। କାହାକୁ ମିଟିଂରେ କହିବାକୁ ଅଛି, କାହାକୁ କିଛି କଥାବାର୍ତ୍ତା କରିବାକୁ ଅଛି, ତାପରେ ଆପଣଙ୍କର ହଁ କହିଥିବା ଲୋକ ନା କହିବେ। ଖର୍ଚ୍ଚ ଅଛି, ଏପଟ ସେପଟ ହେବେ। ଆଜି ଯାତ୍ରା ବି କରିବେ। କୌଣସି କାମକୁ ଏକୁଟିଆ ହିଁ ନିପଟେଇବାକୁ ପଡ଼ିବ। ଆପଣ ଆଜି ଯାତ୍ରା ବି କରୁଛନ୍ତି ଯଦି, ଦେଖି ଚାହିଁକି ଯାତ୍ରା କରନ୍ତୁ। ଆଜି ଅଧିକ କିଛି ପରିଶ୍ରମ କରିବାକୁ ପଡ଼ିବ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କନ୍ୟା ରାଶି, ମୁଡ୍ ଆଜି ଚେଞ୍ଜ ହେଇଯିବ, ଖୁସି ରହିବେ। କାମକୁ ଆଜି ନୂଆ ରୂପରେ କରିବେ। କିଛି କୌଣସି ମ୍ୟାଟର ଆପଣଙ୍କର ଆଜି ଚେଞ୍ଜ ହେବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ଖାଦ୍ୟ ବି ପସନ୍ଦର ମିଳିବ। କିଛି ହେଉନଥିବା କାମ, ଆଜି ବିଗିଡ଼ି ଯାଇଥିବା କାମ ବି ସଜାଡ଼ି ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ତୁଳା ରାଶି, ଥଣ୍ଡା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ଖର୍ଚ୍ଚ ଅଧିକା ଅଛି, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। ଆଜି ବହୁତ ଆପଣଙ୍କୁ ପ୍ରେସର ମଧ୍ୟ ମିଳିବ। ଆପଣଙ୍କର ପେଟର କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଜିନିଷରୁ ଡିଟାଚ୍ ରହିବେ। ଆଜି ସ୍ୱପ୍ନ ବି ଦେଖିବେ କିଛି। ସ୍ପେଶାଲି ଆପଣ ଗଣେଶ ଭଗବାନ କିମ୍ବା କିଛି ଡିଟାଚ୍ ହେଇଯାଉଥିବା ରିଲେଟେଡ଼୍ କିଛି ଆଜି ଦେଖିବେ। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ବହୁତ ଚିନ୍ତା କରିବେ ନୂଆ ପ୍ରକାରେ। ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ବି ପୂଜା କରିନିଅନ୍ତୁ। ଓଁ ଗଂ ଗଣପତୟେ ନମଃ ଅଧିକ ଜପ କରନ୍ତୁ। ଦୁବ ବି ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି ପବ୍ଲିକ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଏକ ଫ୍ରେଣ୍ଡ ସହିତ ଅଧିକ କନେକ୍ଟ ରହିବେ। କିଛି କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁକି କିଛି ସରପ୍ରାଇଜ୍ ଅଛି। ବହୁତ ଭଲ ଦିନ ଅଛି। କିଛି ଆଚିଭ୍ କରିବେ। ଆପଣଙ୍କର ମିଟିଂ ବହୁତ ଭଲ ରହିବ। ଆପଣ ଆଜି ଗଣେଶ ଭଗବାନଙ୍କୁ ଗୁଜୁରାତି ପ୍ରସାଦ ଚଢ଼େଇ ଖାଆନ୍ତୁ। ଧନୁରାଶି, ଯେତେ କାମ କରିବେ ସେମିତି ଫଳ ପାଇବେ। ଆପଣ ଆଜି କ୍ୟାରିୟରକୁ ଯେତେ ଏନହାନ୍ସ କରିବା ପାଇଁକି ଯାହା ଯାହା ଷ୍ଟେପ୍ ନେବେ, ଇଏ ଷ୍ଟେପ୍ ଆଜି ବେଟର ରହିବ। ଏ ଦିଗରୁ ଆପଣଙ୍କୁ ଆଜି କିଛି ନ୍ୟୁଜ୍ ବି ମିଳିବ। ଆପଣ ଆଜି ଖୁସି ରହିବେ। କିଛି କାମକୁ ନୂଆ ରୂପରେ କରିବେ। ବହୁତ ଭଲ ଦିନ ଅଛି, କିନ୍ତୁ ବହୁତ ପରିଶ୍ରମ କରିବେ। ଆପଣ ଆଜି ଯାତ୍ରା ବି କରିବେ। ଆପଣ ଆଜି ଲାଇଟ୍ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ଆଜି ଭାଗ୍ୟ ବୋଲିକି କିଛି ଜାଣିପାରିବେ, କାରଣ ଆପଣ ସବୁକୁ କର୍ମ ଭାବିଥାନ୍ତି। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ଭଲ କର୍ମ କରିବେ, ଫ୍ୟୁଚର ଥିଙ୍କିଂ କରିବେ। ଆଜି ହାୟର ଅଥରିଟି ବହୁତ ଖୁସି ରହିବେ। ପୂଜା ପାଠ ବି କରିବେ ଯେଉଁମାନେ ପସନ୍ଦ କରନ୍ତି। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ପିଜୁଳି ପ୍ରସାଦ ଚଢ଼େଇ ଖାଆନ୍ତୁ। କୁମ୍ଭ ରାଶି, କିଛି ଚେଞ୍ଜ ହେବ। କୌଣସି ଲୋକଠାରୁ ଲୋକଙ୍କର ନେଗେଟିଭ ନ୍ୟୁଜ୍ ଶୁଣିପାରନ୍ତି। ଆଜି ଆପଣ କିଛି ସାମାନ ଡ୍ୟାମେଜ୍ ହେଇପାରେ। କିଛି ଚେଞ୍ଜ ହେବ, କିଛି ଟ୍ରାନ୍ସଫର୍ମେସନ୍ ହେବ। ଆପଣଙ୍କ ହେଲ୍ଥ ଇସ୍ୟୁ ଥିଲା ଯଦି, ଟିକେ ହେଲ୍ଥ ଇସ୍ୟୁ ବଢ଼ିଯାଇପାରେ। ଆଜି କାମ ସ୍ଲୋ ପ୍ରୋସେସ୍ ହେଇଯିବ, କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ଆଜି ଟିକେ ଟେନସନ୍ରେ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ 108 ଶୁଣନ୍ତୁ। ମୀନ ରାଶି, ଏକ ଅନନୋନ୍ ନୋନ୍ ହେବେ, ଆଜି ଅଧିକ କ୍ଲୋଜ୍ ହେବେ। ଆଜି ରିଲେସନ୍ର କିଛି ଚେଞ୍ଜ ହେବ, ବିଜନେସ୍ ଡିଲ୍ ହେଇପାରେ। ଏକ କାମ ଆଜି ଭଲରେ ହେଇଯିବ। ପେପର କାମ ଯଦି ଅଛି କରିନିଅନ୍ତୁ। ଡକୁମେଣ୍ଟ କାମକୁ ଆପଣ ଟିକେ ଜଷ୍ଟ ଚେକ୍ କରିକି ସାଇନ୍ କରିପାରିବେ। ପାଖ ଜାଗାକୁ ଯାତ୍ରା ବି କରିବେ। କିଛି ମ୍ୟାଟର ଯେଉଁଟାକି ଆଉଟ୍ ଅଫ୍ କଣ୍ଟ୍ରୋଲ ଥିଲା, ଆଜି କଣ୍ଟ୍ରୋଲକୁ ଆସିଯିବ ଆପଣଙ୍କର। ଖାଦ୍ୟ ବି ଆଜି ବହୁତ ବଢ଼ିଆ ମିଳିବ ଆପଣଙ୍କ ପାଇଁକି। କିଛି ସରପ୍ରାଇଜ୍ ବି ଅଛି। କିଛି ପ୍ୟାକେଜ୍ ଆପଣଙ୍କୁ ଆଜି ନୂଆ ରୂପରେ ଆସିବ ଆପଣଙ୍କ ପାଇଁ ଆଜି।
ରିମେଡ଼ି ହେଉଛି, କିଛି ସମୟ ଆପଣ ଓଁ ଗଂ ଗଣପତୟେ ନମଃ ଜପ କରିକି ଦୁବ ଗଣେଶକୁ ଅର୍ପଣ କରନ୍ତୁ। ଆଗ ଧରିବେ, ଜପ କରିବେ, ତାପରେ ସେ ଦୁବକୁ ନେଇକି ଗଣେଶ ଭଗବାନଙ୍କୁ ଅର୍ପଣ କରିଦେବେ। ବୁଧବାରକୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ବୁଧଙ୍କର ସ୍ତୋତ୍ର ଆଜି ଶୁଣି ନିଅନ୍ତୁ। ଓಂ ବୁଂ ବୁଧାୟ ନମ 2-3 ମିନିଟ୍ ଜପ କରିନିଅନ୍ତୁ। କିଛି ଗଛକୁ ଦେଖନ୍ତୁ, ୱାଚ୍ କରନ୍ତୁ ଆଉ ଚଢ଼େଇମାନଙ୍କ ଶବ୍ଦ ଶୁଣନ୍ତୁ। ବୁଧଙ୍କର ରିମେଡ଼ି ବହୁତ ଇଏ ହେଉଛି ମଧ୍ୟ ଏକ ରିମେଡ଼ି ଆପଣଙ୍କୁ ସହଜରେ ମିଳିଯିବ। ଯେଉଁମାନଙ୍କର ପର୍ସରେ ଜମା ପଇସା ରହୁନି, ବହୁତ ଜଲ୍ଦି ସରିଯାଉଛି, ଆପଣ ପୁଷ୍ୟା ନକ୍ଷତ୍ରରେ ସୁଲେମାନୀ ହକିକ ପଥର ଆଣିବେ, ତାକୁ ଗଙ୍ଗା ଜଳରେ ଧୋଇକି ଶିବଲିଙ୍ଗରେ ରଖି ପୂଜା କରିବେ। ତାପରେ ଓଁ ନମ ଶିବାୟ ଧରିକି 108 ଥର ଜପିଦେବେ। ପୁନଶ୍ଚ ଆଣିକି ଲକ୍ଷ୍ମୀ ମାଙ୍କର ପାଖରେ, ଯେଉଁ ଲକ୍ଷ୍ମୀଙ୍କ, ଯେଉଁଠି ଲକ୍ଷ୍ମୀ ମାଙ୍କ ପାଖରେ ତାଙ୍କ ବାହନ ଅଛି, ପେଚା କିମ୍ବା ହାତୀ ଥିବ, ତାଙ୍କ ପାଖରେ ରଖିକି ପୂଜା କରିବେ। ତାପରେ ଆଣିକି କୁବେରଙ୍କ ପାଖରେ ରଖିକି ଟିକେ ପୂଜା କରିଦେବେ। କୁବେର ତ ସବୁଆଡ଼େ ନଥାଏ, ନଚେତ ଆପଣ ତାକୁ ଧରିକି ଦୀପଟିଏ ଜଳେଇକି ଓଁ କୁବେରାୟ ନମ କହିକି ଜପିଦେବେ ସେଇ ସୁଲେମାନ ହକି ପଥରକୁ। ଆକୁ ଆପଣ ଶୁଭ ସମୟରେ କରିବେ ଆଉ ଶୁଭ ସମୟରେ ପର୍ସରେ ରଖିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।